ସାମାନ୍ୟ ବର୍ଷାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି କୃତ୍ରିମ ସମୁଦ୍ର। ଚାରିଗୋଟି ଜିଲ୍ଲାରେ ଏକମାତ୍ର ଭରସାଯୋଗ୍ୟ ସରକାରୀ ମେଡିକାଲ ହେଉଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ତେବେ ଏଠି ରୋଗୀ ପହଞ୍ଚିଲା ପରେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବା ଯୋଗୁଁ ବେସରକାରୀ ମେଡିକାଲ ସହାୟତା ନେଉଛନ୍ତି। ତେବେ ଆପଣ ଦେଖିପାରୁଥିବେ କିଭଳି ଜଳମଗ୍ନ ହେଉଛି ଏହି ମେଡିକାଲ ଭିତରର ପରିସର, ଯାହାଫଳରେ ରୋଗୀମାନେ ହେଉଛନ୍ତି ହନ୍ତସନ୍ତ। ଏଥିରୁ ପରିଲକ୍ଷିତ ହେଉଛି ଯେ ସାମାନ୍ୟ ବର୍ଷାରେ ମେଡିକାଲ ପରିସର ଭିତରେ ଏଭଳି ଜଳମଗ୍ନ ଦୃଶ୍ୟ, ଯାହାକି ଜିଲ୍ଲାର ଉନ୍ନତି କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମେଡିକାଲର ଉନ୍ନତି ପାଇଁ ଆସୁଥିବା କୋଟି କୋଟି ଟଙ୍କା ଚଳୁ କରୁଥିବା ଯାହା ଏବେ ସ୍ପଷ୍ଟ ବାରି ହେଉଛି। ତେବେ ଦୀର୍ଘ ଦିନରୁ ଭଦ୍ରକ ମେଡିକାଲ କଲେଜ ପାଇଁ ଦାବି କରି ଆସୁଥିବା ବେଳେ ଜିଲ୍ଲାରେ ମେଡିକାଲ କଲେଜ ହେବ ନାହିଁ ବୋଲି ବିଧାନସଭାରେ ସ୍ପଷ୍ଟ ଭାବରେ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏହାକୁ ନେଇ ଜିଲ୍ଲାବାସୀଙ୍କ ମନରେ କ୍ଷୋଭ ପ୍ରକାଶ ପାଇଥିବା ବେଳେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସାଧାରଣ ଲୋକଙ୍କ ମନରେ ଘୃଣା ଭାବ ସୃଷ୍ଟି କରୁଛି। ଜିଲ୍ଲାର 5 ବିଧାୟକ ଏବଂ ଜଣେ ସାଂସଦ ଥିବାବେଳେ ଜିଲ୍ଲାରେ ଏଭଳି ଲଜ୍ଜାଜନକ ଚିତ୍ର, ଯାହା ଜିଲ୍ଲାବାସୀଙ୍କୁ ଖୁବ୍ ମର୍ମାହିତ କରିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସାମାନ୍ୟ ବର୍ଷାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି କୃତ୍ରିମ ସମୁଦ୍ର। ଚାରିଗୋଟି ଜିଲ୍ଲାରେ ଏକମାତ୍ର ଭରସାଯୋଗ୍ୟ ସରକାରୀ ମେଡିକାଲ ହେଉଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ତେବେ ଏଠି ରୋଗୀ ପହଞ୍ଚିଲା ପରେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବା ଯୋଗୁଁ ବେସରକାରୀ ମେଡିକାଲ ସହାୟତା ନେଉଛନ୍ତି। ତେବେ ଆପଣ ଦେଖିପାରୁଥିବେ କିଭଳି ଜଳମଗ୍ନ ହେଉଛି ଏହି ମେଡିକାଲ ଭିତରର ପରିସର, ଯାହାଫଳରେ ରୋଗୀମାନେ ହେଉଛନ୍ତି ହନ୍ତସନ୍ତ। ଏଥିରୁ ପରିଲକ୍ଷିତ ହେଉଛି ଯେ ସାମାନ୍ୟ ବର୍ଷାରେ ମେଡିକାଲ ପରିସର ଭିତରେ ଏଭଳି ଜଳମଗ୍ନ ଦୃଶ୍ୟ, ଯାହାକି ଜିଲ୍ଲାର ଉନ୍ନତି କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମେଡିକାଲର ଉନ୍ନତି ପାଇଁ ଆସୁଥିବା କୋଟି କୋଟି ଟଙ୍କା ଚଳୁ କରୁଥିବା ଯାହା ଏବେ ସ୍ପଷ୍ଟ ବାରି ହେଉଛି। ତେବେ ଦୀର୍ଘ ଦିନରୁ ଭଦ୍ରକ ମେଡିକାଲ କଲେଜ ପାଇଁ ଦାବି କରି ଆସୁଥିବା ବେଳେ ଜିଲ୍ଲାରେ ମେଡିକାଲ କଲେଜ ହେବ ନାହିଁ ବୋଲି ବିଧାନସଭାରେ ସ୍ପଷ୍ଟ ଭାବରେ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏହାକୁ ନେଇ ଜିଲ୍ଲାବାସୀଙ୍କ ମନରେ କ୍ଷୋଭ ପ୍ରକାଶ ପାଇଥିବା ବେଳେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସାଧାରଣ ଲୋକଙ୍କ ମନରେ ଘୃଣା ଭାବ ସୃଷ୍ଟି କରୁଛି। ଜିଲ୍ଲାର 5 ବିଧାୟକ ଏବଂ ଜଣେ ସାଂସଦ ଥିବାବେଳେ ଜିଲ୍ଲାରେ ଏଭଳି ଲଜ୍ଜାଜନକ ଚିତ୍ର, ଯାହା ଜିଲ୍ଲାବାସୀଙ୍କୁ ଖୁବ୍ ମର୍ମାହିତ କରିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସାମାନ୍ୟ ବର୍ଷାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି କୃତ୍ରିମ ସମୁଦ୍ର। ଚାରିଗୋଟି ଜିଲ୍ଲାରେ ଏକମାତ୍ର ଭରସାଯୋଗ୍ୟ ସରକାରୀ ମେଡିକାଲ ହେଉଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ତେବେ ଏଠି ରୋଗୀ ପହଞ୍ଚିଲା ପରେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବା ଯୋଗୁଁ ବେସରକାରୀ ମେଡିକାଲ ସହାୟତା ନେଉଛନ୍ତି। ତେବେ ଆପଣ ଦେଖିପାରୁଥିବେ କିଭଳି ଜଳମଗ୍ନ ହେଉଛି ଏହି ମେଡିକାଲ ଭିତରର ପରିସର, ଯାହାଫଳରେ ରୋଗୀମାନେ ହେଉଛନ୍ତି ହନ୍ତସନ୍ତ। ଏଥିରୁ ପରିଲକ୍ଷିତ ହେଉଛି ଯେ ସାମାନ୍ୟ ବର୍ଷାରେ ମେଡିକାଲ ପରିସର ଭିତରେ ଏଭଳି ଜଳମଗ୍ନ ଦୃଶ୍ୟ, ଯାହାକି ଜିଲ୍ଲାର ଉନ୍ନତି କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମେଡିକାଲର ଉନ୍ନତି ପାଇଁ ଆସୁଥିବା କୋଟି କୋଟି ଟଙ୍କା ଚଳୁ କରୁଥିବା ଯାହା ଏବେ ସ୍ପଷ୍ଟ ବାରି ହେଉଛି। ତେବେ ଦୀର୍ଘ ଦିନରୁ ଭଦ୍ରକ ମେଡିକାଲ କଲେଜ ପାଇଁ ଦାବି କରି ଆସୁଥିବା ବେଳେ ଜିଲ୍ଲାରେ ମେଡିକାଲ କଲେଜ ହେବ ନାହିଁ ବୋଲି ବିଧାନସଭାରେ ସ୍ପଷ୍ଟ ଭାବରେ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏହାକୁ ନେଇ ଜିଲ୍ଲାବାସୀଙ୍କ ମନରେ କ୍ଷୋଭ ପ୍ରକାଶ ପାଇଥିବା ବେଳେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସାଧାରଣ ଲୋକଙ୍କ ମନରେ ଘୃଣା ଭାବ ସୃଷ୍ଟି କରୁଛି। ଜିଲ୍ଲାର 5 ବିଧାୟକ ଏବଂ ଜଣେ ସାଂସଦ ଥିବାବେଳେ ଜିଲ୍ଲାରେ ଏଭଳି ଲଜ୍ଜାଜନକ ଚିତ୍ର, ଯାହା ଜିଲ୍ଲାବାସୀଙ୍କୁ ଖୁବ୍ ମର୍ମାହିତ କରିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।